ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ସେପ୍ଟେମ୍ବର ମାସ 2022 ମସିହା ସେପ୍ଟେମ୍ବର ମାସ 20 ତାରିଖ ମଙ୍ଗଳବାର କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ପ୍ରତ୍ୟେକ ରାଶି ପାଇଁ 12ଟି, ପ୍ରତ୍ୟେକ 12ଟି ରାଶି ପାଇଁ ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ତାକୁ ସଂକ୍ଷେପରେ କହିବି କେମିତି କଟିବ। ମୁଁ ପୂର୍ବରୁ କହିଛି, ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ। ଈଶ୍ୱରଙ୍କର ପରାମର୍ଶ, ସନ୍ଦେଶ ଆପଣଙ୍କ ପାଇଁ ଏହା ମାଧ୍ୟମରେ ମିଳିପାରିବ। ଏ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ମିଳିପାରିବ। ଦୈନନ୍ଦିନ ଜୀବନରେ ବହୁତ ଉପକାରୀ ବୋଲି ଭାବି ନିଅନ୍ତୁ। ଆସନ୍ତୁ ଡେରି ନକରି ଦେଖିବା। ମେଷ ରାଶି, କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି ଆଜି ଆପଣଙ୍କର ସ୍ୱଭାବରେ ପରିବର୍ତ୍ତନ ଆସିବ। ପରିବର୍ତ୍ତନ ମାନେ ପୁରୁଷ ହେଉ କି ସ୍ତ୍ରୀ ହେଉ, ତାଙ୍କ ମନରେ ମମତା ଭରା ରହିବ, ମନ ତାଙ୍କର ମମତା ଭରା ରହିବ। ଜୀବଜନ୍ତୁ ପ୍ରତି ଆକର୍ଷିତ ହେବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ, ଧୀର ଆଉ ନମ୍ର ସ୍ୱଭାବ ରହିବେ। ବ୍ୟବସାୟୀମାନଙ୍କ ପାଇଁ ବି ଆଜି ଦିନଟି ବହୁତ ଭଲ ରହିବ। ପରିବାରରେ ହସଖୁସି ଭରିକି ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ, କାହିଁକିନା ଏ କାର୍ଡ଼ ହେଉଛି ଗୋଟିଏ ଉତ୍ତମ କାର୍ଡ଼। ଆଜି ଯଦି ମାତୃଶ୍ରେଣୀୟ ଲୋକ କେହି ଘରେ ଥିବେ, ତାଙ୍କୁ ପ୍ରଣାମ କରିକି ଯେକୌଣସି କାମକୁ ଯାଉଛନ୍ତି ଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଇଏ ହେଉଛି ଏମିତି ମହାଲକ୍ଷ୍ମୀଙ୍କର କାର୍ଡ଼। ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଆଜି ରହିବ। ବୃଷ ରାଶି। ବୃଷ ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କ ପରିବାରରେ ଆଜି ହସ ଖୁସି ଭରିକି ରହିବ। ଆପଣ ବାପା, ମା, ଭାଇ, ଭଉଣୀ ସାଙ୍ଗରେ ସମୟ କାଟିବେ। ଯଦି ବିବାହିତ ହୋଇଥାନ୍ତି, ତାହେଲେ ଆପଣଙ୍କ ପିଲା ବି ଥାଏ, ସେ ବି ଆପଣଙ୍କ ସାଙ୍ଗରେ ସାମିଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଦିନଟି ବହୁତ ବଢ଼ିଆ ରହିବ। ପାଠ ପଢ଼ାରେ ମନ ଦେବେ, ଗୁରୁଜନମାନଙ୍କ ପାଖରୁ ପ୍ରେରଣା ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଅଛି, ଦିନଟି ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଗୁରୁଜନମାନଙ୍କୁ ଭକ୍ତି, ସାନମାନଙ୍କୁ ସ୍ନେହ, ଏମିତି ହିସାବରେ ପରିବାରଟି କଟିବ। ଲଭ୍ ରିଲେସନ୍ ବି ବହୁତ ଭଲ ରହିବ। ଆସନ୍ତୁ ମିଥୁନ ରାଶି ପାଇଁ କ'ଣ କାର୍ଡ଼ ଆସୁଛି ଦେଖିବା। ମିଥୁନ ରାଶି। ମିଥୁନ ରାଶି, ଆଜି ଆପଣ କୌଣସି କାରଣରୁ ଟିକେ ନିଷ୍ଠୁର ମନୋବୃତ୍ତି ରହିବେ। କଠୋର ମନୋବୃତ୍ତି, ନିଷ୍ଠୁର ନୁହଁ, କଠୋର ମନୋବୃତ୍ତି ଅବଲମ୍ବନ କରିବେ। କୌଣସି କଥାରେ ଆପଣଙ୍କ ଜିଦଖୋର ହେଇକି କୌଣସି କାରଣରୁ ଜିଦିରେ ଅଟଳ ରହିବେ ଯେ କାହାରି ସାଙ୍ଗରେ ବେଶୀ ମିଳାମିଶା କରିବାକୁ ପସନ୍ଦ କରିବେନି। ଆପଣଙ୍କ ଘରକୁ କିଏ ଆସନ୍ତୁ, ସେ କଥା ବି ଆପଣ ପସନ୍ଦ କରିବେନି। ଆପଣଙ୍କ କମ୍ୟୁନିଟିରେ, ଆପଣଙ୍କ ଚାରିପାଖରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ଠାରୁ ଦୂରତ୍ୱ ରଖିବେ, ଦୂରତାରେ ରହିବେ। ସେଇଟା ଆଜି ଆପଣଙ୍କର ପସନ୍ଦ। କିଛି ଗୋଟେ ନିଷ୍ପତ୍ତି ବି ଆପଣ ନେଇପାରନ୍ତି। ଆପଣ ଚାହିଁବେ ଯେ ଆପଣଙ୍କ କଥାରେ ସମସ୍ତେ ଚାଲନ୍ତୁ। ପରିବାର ହେଉ, କର୍ମକ୍ଷେତ୍ର ହେଉ, ଏମିତି ଗୋଟେ ପରିବେଶ ସୃଷ୍ଟି ହେଇପାରେ। ଛାତ୍ରଛାତ୍ରୀମାନେ ଜିଦଖୋର ହେଇକିରି ଆଜି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ଅତି ଉତ୍ତମ। ବ୍ୟବସାୟରେ ମନ ଦେବେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ରହିବ। ଲଭ୍ ରିଲେସନରେ ଯଦି କେହି ଥାଆନ୍ତି, ତାହେଲେ ଆଜି ଟିକେ ଏକଚାଟିଆ ମନୋବୃତ୍ତି ତ୍ୟାଗ କରନ୍ତୁ, ତାହେଲେ ସମ୍ପର୍କ ଭଲ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ କ'ଣ କାର୍ଡ଼ ଆସୁଛି? ଦ ଷ୍ଟାର ନା ଦ ଟେମ୍ପରେନ୍ସ। ଏ କାର୍ଡ଼ କହୁଛି ଆପଣ ଆଜି ବହୁତ ଖୁସି ରହିବେ। ଈଶ୍ୱରଙ୍କ ଆଶୀର୍ବାଦ ଯେମିତି ଆପଣଙ୍କ ଉପରେ ଆଜି ରହିଛି, ଆପଣଙ୍କୁ ସେମିତି ଲାଗିବ। ଦେହ ମନ ସବୁ ସୁସ୍ଥ ରହିବ। ଆପଣଙ୍କର କାମ କରିବାର ଇଚ୍ଛା ବଢ଼ିଯିବ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ କାମରେ ମନ ଦେବେ, ତାଙ୍କର ଉତ୍ତମ ବ୍ୟବସାୟ କରିବା ପାଇଁ ଲାଗି ପଡ଼ିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ ଖୁସିମୟ, ସୁଖମୟ ହେବ।
ଲଭ୍ ରିଲେସନ୍ ବି ଅତୁଟ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ଆଜି ଟିକେ ଚଞ୍ଚଳ ସ୍ୱଭାବର ରହିବେ। ଚଞ୍ଚଳ ତରବରିଆ ଭାବରେ ସବୁ କାମକୁ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଧୀର ପାଣି ପଥର କାଟେ, ଏମିତି ନୀତିରେ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ନହେଲେ ମୋଟାମୋଟି ଦିନଟି ଭଲ ଅଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ପାରିବାରିକ ଜୀବନ ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। କିନ୍ତୁ କିଛି ତରବରିଆ ନ ହେଇକି ଯଦି ଧୀର ସ୍ଥିରରେ ସବୁ କାମ କରାଯାଏ, ତାହେଲେ ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ସିଂହ ରାଶି। କନ୍ୟା ରାଶି। କନ୍ୟା ରାଶି ପାଇଁ କ'ଣ କାର୍ଡ଼ ଆସୁଛି? ଏସ୍ ଅଫ୍ କପ୍ସ। କିଛି ଗୋଟେ ନୂଆ କରିବାକୁ ଚାହିଁବେ। ଆପଣଙ୍କର ଯେଉଁଥିରେ ଖୁସି ମନେ କରନ୍ତୁ, ଆପଣ କିଛି ଗୋଟେ ମ୍ୟୁଜିକ୍ କରୁଛନ୍ତି, ମ୍ୟୁଜିକ୍ ଶୁଣୁଛନ୍ତି, ସେ ମ୍ୟୁଜିକ୍ ଲାଇନ୍ରେ ହେଉ କି ଡ୍ୟାନ୍ସ କରୁଛନ୍ତି କି ଗୋଟେ ମ୍ୟୁଜିକ୍ ଲାଇନ୍ରେ କିଛି ବାଦ୍ୟଯନ୍ତ୍ର ବଜାନ୍ତୁ, କିଛି ଗୋଟେ ଏମିତି କିଛି ଗୋଟେ ଆପଣଙ୍କର ନୂଆ କିଛି କରିବା ପାଇଁ ଆପଣ ମନ କରିବେ। ଖେଳ ହେଉ, କିଛି ଲେଖା ଲେଖି କରିବାକୁ ମନ କରିବେ। କିଛି ଗୋଟେ ନୂଆ କିଛି କରିକି ଦେଖାଇବା ପାଇଁ ମନ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିବ। ମୋଟାମୋଟି କାର୍ଡ଼ଟି 1 ନମ୍ବର କାର୍ଡ଼। ଏସ୍ ଅଫ୍ କପ୍ସ ମାନେ କପ୍ସର ଇଏ 1 ନମ୍ବର କାର୍ଡ଼ ନ୍ୟୁ ବିଗିନିଂ କି ଦେଖାଉଛି, କିଛି ନୂଆ ଆରମ୍ଭ କରିବାକୁ ଇଏ ସୂଚଉଛି। ଈଶ୍ୱରଙ୍କ ଆଶୀର୍ବାଦରୁ କିଛି ଗୋଟେ ନୂଆ ହେବ, ନୂଆ କିଛି ଜିନିଷ ହେବ। ପାରିବାରିକ ଜୀବନ, ଲଭ୍ ରିଲେସନ୍ ସବୁକିଛି ଭଲରେ ଭଲରେ କଟିବ। ତୁଳା ରାଶି ଆସିବାକୁ ଚାହୁଁଛି। ଫୋର୍ ଅଫ୍ କପ୍ସ। ଆଜି ସମସ୍ତଙ୍କ ପାଇଁ ଭଲ ଭଲ କାର୍ଡ଼ ଆସୁଛି। ଫୋର୍ ଅଫ୍ ରଡ଼୍ସ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ଆଜି ଆପଣଙ୍କର ମନ ଭିତରେ କିଛି ଗୋଟେ ନୂଆ ଆଶା ଆସିବ, କିଛି ଗୋଟେ କରିବେ। ଯେମିତି ଜାଗା କିଣିବାକୁ ମନ କରିବେ କି ଘର କରିବାକୁ ମନ କରିବେ କି ପ୍ଲଟ୍ ଫ୍ଲାଟ୍ କିଣିବାକୁ ମନ କରିବେ। କିଛି ଗୋଟେ କରିବା ପାଇଁ, ଘର ଉଦ୍ଦେଶ୍ୟରେ କିଛି କରିବା ପାଇଁ ଚିନ୍ତା କରିବେ, ନହେଲେ ଘରକୁ ସଜେଇବେ, ସେମିତି ଗୋଟେ କିଛି ଦେଖାଯାଉଛି, ଜଣାପଡ଼ୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି, ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ କିଛି ଘର ବଢ଼େଇବେ କିମ୍ବା ଘରକୁ ସଜେଇବେ, ଏମିତି ଗୋଟେ କିଛି ଜଣାପଡ଼ୁଛି। ସ୍ୱାମୀ ସ୍ତ୍ରୀ ପରିବାରରେ ସ୍ୱାମୀ ସ୍ତ୍ରୀ ମିଶିକି ଘର ସଜେଇବେ କି ଘରକୁ ଯଦି ଅତିଥି ଅଭ୍ୟାଗତ ଆସିଥାନ୍ତି ତାଙ୍କର ସେବା କରିବେ, ଏମିତି ଗୋଟେ କିଛି ପରିଲକ୍ଷିତ ହେଉଛି। ଦାମ୍ପତ୍ୟ ଜୀବନ ବହୁତ ଆରାମରେ ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବି ବହୁତ ଭଲ ରହିବ, ବୁଝାମଣା ଭିତରେ କଟିବ। ବିଛା ରାଶି। ବିଛା ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି କେଉଁଠି ଠକାମିର ଶିକାର ହେଇପାରନ୍ତି। ଆପଣଙ୍କ ସାଙ୍ଗରେ କିଏ ଧୋକା କରିପାରେ, ନହେଲେ କାହାର କଥା ଆପଣଙ୍କୁ ବହୁତ ବାଧିପାରେ। ଆଜି ଏମିତି ଘଟଣା ଘଟିପାରେ। ଛାତ୍ରଛାତ୍ରୀମାନେ ଦେହ ଅସୁସ୍ଥ ରହିବ କିମ୍ବା ପାଠପଢ଼ାରେ ବିଲକୁଲ ମନ ଦେବେନି। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ଟି ଅତି କ୍ଷତିର ସୂଚନା ଦେଉଛି। ଦାମ୍ପତ୍ୟ ଜୀବନରେ ତାଳମେଳ ରହିନପାରେ। ଲଭ୍ ରିଲେସନରେ ଏ କାର୍ଡ଼ କହୁଛି ଥାର୍ଡ଼ ପାର୍ଟିର ପ୍ରବେଶ ଆଶଙ୍କା କରାଯାଉଛି। ଧନୁରାଶି। ଧନୁରାଶି ପାଇଁ କ'ଣ କାର୍ଡ଼ ଆସୁଛି? ଧନୁରାଶି, ଏ କାର୍ଡ଼ କହୁଛି କି ଆପଣ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ରହିବେ। ଆଜି ଗୋଟେ କିଛି ଯେଉଁ କୁଆର ବୁଦ୍ଧି ଆମେ କୁହନ୍ତିନି, କୁଆ ଭାରି ଚାଲାକ, ସେ କେମିତି କାମ କରେ, ଯେମିତି ଛଡ଼େଇ ନିଏ, ଏମିତି ସେମିତି ଆପଣଙ୍କର ବୁଦ୍ଧି ଆଜି ତୀକ୍ଷ୍ଣ ରହିବ। ଇଚ୍ଛା ମୁତାବକ ଜିନିଷ ଆପଣ ପାଇବା ପାଇଁ କଳେ ବଳେ କୌଶଳେ ଚେଷ୍ଟା କରିବେ। ସବୁ ପ୍ରକାର ବୁଦ୍ଧି ଖଟେଇକି ଯଦି ସିଧା ଆଙ୍ଗୁଳିରେ ନହେଲା ତାହେଲେ ବଙ୍କା ଆଙ୍ଗୁଳିରେ, ଯଦି ମାଗିଲେ ନଦେଲା ତାହେଲେ ସରି କହିଦେଇକି ମାଗ, ଯେମିତି ହଉ ଆପଣ ସଫଳତାକୁ ପାଇବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଯେମିତି ହଉ ଲାଭ କରିବେ, ଯେମିତି ହଉ ସଫଳତା ପାଇବେ। ଦାମ୍ପତ୍ୟ ଜୀବନ ଭଲ ରହିବ, ବୁଝାମଣା ଭିତରେ କଟିବ। ଲଭ୍ ରିଲେସନରେ ଏଠି କୁହାଯାଉଛି ଯେ କାହା ସାଙ୍ଗରେ କେହି ଧୋକା କରନ୍ତୁ ନାହିଁ, ଇରିଟେଟ୍ ହୁଅନ୍ତୁ ନାହିଁ, କାହାକୁ ବିରକ୍ତି କରନ୍ତୁ ନାହିଁ। ଦୁଇ ଜଣଙ୍କ ଭିତରେ ତାଳମେଳ ରଖିବା ଉଚିତ, ରହିଲେ ସମ୍ପର୍କ ଭଲ ରହିବ। ମକର ରାଶି। ମକର ରାଶି। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷ ଆଜି ଟିକେ ଆଶାବାଦୀ ରହିବେ। କିଛି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। କରିବାକୁ ମନ ଯଦି କହୁଥିବ, କରିବାକୁ ଇଚ୍ଛା କରୁଥିବ, ତାହେଲେ ଶରୀର କହୁଥିବ ନା, ଏମିତି ଗୋଟେ ପରିସ୍ଥିତି ଜଣାପଡ଼ୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ଭଲ ଅଛି, ସମ୍ପନ୍ନ ଅଛି କାର୍ଡ଼ଟି। ପଇସା ପତ୍ର ପାଇଁ କିଛି ଅସୁବିଧା ନାହିଁ। ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ। ହେଲେ ଲଭ୍ ରିଲେସନରେ କିଛି ଟିକେ କିନ୍ତୁ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ନେଇକରି କିଛି ଟିକେ ଦୂରତା ରହିବ। ମକର ରାଶି। କୁମ୍ଭ ରାଶି। କୁମ୍ଭ ରାଶି କ'ଣ କାର୍ଡ଼ ଆସିବ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୁଇଟା କାର୍ଡ଼ ମୁଁ ନେବି ନାହିଁ, ଗୋଟିଏ କାର୍ଡ଼ ପଡ଼ିଲେ ନେବି। କୁମ୍ଭ ରାଶି, କିଙ୍ଗ ଅଫ୍ କପ୍ସ। ଏ କାର୍ଡ଼ କହୁଛି ଆଜି ଆପଣ ବହୁତ ଆନନ୍ଦିତ ରହିବେ। ଯଦି ଆପଣଙ୍କର ମନ ଭିତରେ କୌଣସି ଦୁବିଧା ଥିଲା, ସିଏ ଆଜି ବାଲାନ୍ସ ହେଇଯାଉଛି, ମାନେ ସେଇଟା ଦୂରେଇ ଯାଉଛି। ଆପଣଙ୍କୁ ଗୋଟେ ସୁଖର ବାତାବରଣ ଆଜି ମିଳିପାରିବ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ଟି ବହୁତ ଭଲ। ପାଠପଢ଼ାରେ ମନ ଦେବେ, ପାଠପଢ଼ାକୁ ନେଇ ଖୁସି ରହିବେ, ନିଜର ପାଠପଢ଼ାକୁ ନେଇ ଖୁସି ରହିବେ। ବ୍ୟବସାୟୀମାନେ ଆରାମସେ, ବେଶୀ ଝିଞ୍ଝଟ ହେବନି, ଏଥିରେ କାମ କରିବେ, ଲାଭ ବି ହେବ, ଭଲ ରହିବ। ବ୍ୟବସାୟୀମାନଙ୍କ ବି ଭଲ ରହିବ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। ମୀନ ରାଶି। ମୀନ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଗୋଟେ କିଛି ନୂଆ ଆରମ୍ଭ କରିବାକୁ ଯାଉଛନ୍ତି। ଯେମିତି ପୁରୁଣା ଚାପ୍ଟର ସରିଗଲା, ପୁଣି ନୂଆ କିଛି ଆରମ୍ଭ କରିବେ, ସେମିତି ପରିଲକ୍ଷିତ ହେଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଏକ୍ଜାମ୍ର ସୂଚନା ମିଳୁଛି। ସେଥିପାଇଁ ପାଠ ପଢ଼ାପଢ଼ି ବି କରିପାରନ୍ତି, ନହେଲେ ଏକ୍ଜାମ୍ ବି କିଛି ଥାଇପାରେ, ଏମିତି ଜଣାଯାଉଛି। ବ୍ୟବସାୟୀମାନଙ୍କ ପାଇଁ କେଉଁଠି ଟିକେ ଭ୍ରମଣ ଯୋଗ ଅଛି, କେଉଁଠି କୁଆଡ଼େ ବାହାରକୁ ଯାଇପାରନ୍ତି ବ୍ୟବସାୟ କ୍ଷେତ୍ରରେ। ଦାମ୍ପତ୍ୟ ଜୀବନ ଆଉ ଲଭ୍ ରିଲେସନ୍ ଭଲ ରହିବ।